ନବୀନ ବାବୁ, ଆପଣ କେବେ ସୁଧୁରିବେ ଆଉ କେତେବେଳେ ଆମ ଭଗବାନଙ୍କୁ ନେଇକିରି ଏମିତି ନିନ୍ଦିତ କାମ ଗୁଡ଼ା କରୁଥିବେ? ଆପଣ ତ ଏବେ ରିସେଣ୍ଟଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାନ ଇଜ୍ଜତ ସାଙ୍ଗରେ ଖେଳିଲେ, ତାଙ୍କୁ ନେଇକି ଭିକ ମଗାଇଲେ, ତା ସହିତ ତାଙ୍କୁ ଦୁଆର ଦୁଆର ବୁଲାଇଲେ। ଏମିତି କେତେ ଦିନ ଆଉ ଆପଣ କରିବେ? ଆପଣ ତ ବୁଢ଼ା ହେଇଗଲେଣି, ମୁଣ୍ଡ କୌଣସି ପ୍ରକାର ଆଉ କାମ କରୁନି। ସେ ଗୋଟେ ପାଣ୍ଡିଆନକୁ ରଖିଛନ୍ତି ତାମିଲନାଡ଼ୁର ଆଜ୍ଞା। ହଁ ଆଜ୍ଞା, ତାମିଲନାଡ଼ୁର ସରକାର ଯିଏ କହୁଛି କି ହିନ୍ଦୁ ହେଉଛନ୍ତି ପୋକମାଛି, ଏମାନେ ହେଉଛନ୍ତି ମ୍ୟାଲେରିଆ ସଦୃଶ, ଏମାନଙ୍କୁ ହଟାଇବା ନିହାତି ଜରୁରୀ। ଆଉ ତାଙ୍କୁ ଆଣିକି ରଖିଛନ୍ତି, ୟାଠୁ ଆଉ ଆମେ ଆଉ କ'ଣ ଆଶା କରିପାରିବା?
ठुमक ठुमक जब हिट जाए तू पायल घुंघरू बजने।
ଆରେ ଲକ୍ଷ୍ମଣ ରେ!
ତମ ଭାଇ କାହିଁକି ଖୋଜୁଛନ୍ତି? ତାଙ୍କର ବୋଧେ କିଛି ପ୍ରୋବ୍ଲେମ ହେଇଛି। ଯାଅ ତମେ ତାଙ୍କ ପାଖକୁ।
ନାଇଁ ଭାଉଜ, ନାଇଁ, ତମକୁ ଛାଡି ମୁଁ ଏକା ଯାଇପାରିବିନି।
ନାଇଁ, ତମ ଭାଇଙ୍କ ପାଖକୁ ଯାଅ।
ଓଡ଼ିଶା ହେଉଛି ଗୋଟେ କଳା ସଂସ୍କୃତିର ରାଜ୍ୟ, ଆଉ ସେଇ ରାଜ୍ୟରେ ଭଗବାନ ରାମଚନ୍ଦ୍ରଙ୍କର ନିନ୍ଦା କରିବା, ପ୍ରଭୁ ଜଗନ୍ନାଥଙ୍କୁ ନିନ୍ଦା କରିବା, ତାଙ୍କୁ ଏମିତି ଅପବ୍ୟବହାର କରିବା, ଏଇଟା ଆପଣଙ୍କୁ ଶୋଭା ଦେଉନି। ଆଉ ଆପଣଙ୍କର ଏ ଆସନ ବେଶୀ ଦିନ ରହିବନି। ଯିଏ ଜଗନ୍ନାଥ ପ୍ରଭୁ ଶ୍ରୀରାମଙ୍କୁ ଯିଏ ଏମିତି ନିନ୍ଦିତ କାମ କରେ, ଏଇ ଜିନିଷ କେବେ ଆପଣ ଭଲ ହେଇପାରିବେନି ଆଜ୍ଞା। ହଁ ଆଜ୍ଞା, ଏଇ ନିନ୍ଦନୀୟ କାର୍ଯ୍ୟଟି ଘଟିଛି ଭଦ୍ରକ ଜିଲ୍ଲାରେ ଏକ କଲେଜରେ ଘଟିଛି, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଘଟିଛି। ଆଉ ଏଠି ପ୍ରଭୁ ରାମଚନ୍ଦ୍ରଙ୍କୁ ଅପବ୍ୟବହାର କରାଯାଇଛି। ସେଥିପାଇଁ ହିନ୍ଦୁ ସଂଗଠନ ABVP ସିଏ ଏକ ଚିଠି ଲେଖିଛନ୍ତି ଜିଲ୍ଲା ଆରକ୍ଷୀଙ୍କୁ କି ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଏମାନଙ୍କୁ ତୁରନ୍ତ ଅତି ତୁରନ୍ତ ଗିରଫ କରାଯାଉ। ହଁ ଆଜ୍ଞା, ଯଦି ଆପଣ ବି ଜଣେ ହିନ୍ଦୁ ଯଦି ଚାହୁଁଛନ୍ତି ଏମାନଙ୍କୁ ଗିରଫ କରାଯାଉ, କମେଣ୍ଟ ବକ୍ସରେ ନିହାତି ଲେଖିବେ ୟେସ୍ ବୋଲି। ଜୟ ଜଗନ୍ନାଥ।